ପ୍ରେମୀ ଯୁଗଳଙ୍କୁ ମରଣାନ୍ତକ ଆକ୍ରମଣ। ଅଭିଯୁକ୍ତଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ। କିଛି ଯୁବକଙ୍କୁ ଅଟକ ରଖି ଜେରା କରୁଛି ପୋଲିସ। ଆହତ ଯୁବକ ଯୁବତୀ ଏମ୍କେସିଜି ମେଡିକାଲରେ ହେଉଛନ୍ତି ଚିକିତ୍ସିତ। ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭବାନୀପାଟଣାର ପୂର୍ତ୍ତ ବିଭାଗ ସହକାରୀ ବାବୁ ଶବରଙ୍କ ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱର, ଭବାନୀପାଟଣା ଓ ଧର୍ମଗଡ଼ ଅଫିସରେ ମଧ୍ୟ ରେଡ୍। ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର। ସପ୍ତାହରେ ଦ୍ୱିତୀୟ ଥର ଗ୍ରାହକଙ୍କୁ ପେଟ୍ରୋଲ ଡିଜେଲ ବୃଦ୍ଧିର ମାଡ଼। ପେଟ୍ରୋଲ ଲିଟର ପିଛା 82ରୁ 96 ପଇସା ବୃଦ୍ଧି, ଡିଜେଲ 86ରୁ 94 ପଇସା ବୃଦ୍ଧି ହୋଇଥିବା ସୂଚନା। ମଧ୍ୟପ୍ରାଚ୍ୟ ଯୁଦ୍ଧ ବିଭୀଷିକା ମଧ୍ୟରେ ଗଞ୍ଜାମର ଯୁବକଙ୍କ ମୃତ୍ୟୁ। ରୁଷିଆର ଏକ କମ୍ପାନୀରେ କାମ କରୁଥିବା ବେଳେ ଆକ୍ରମଣର ଶିକାର ହେଲେ। ମୃତଦେହକୁ ଓଡ଼ିଶା ଆଣିବା ପାଇଁ ପ୍ରଶାସନ ଚେଷ୍ଟା ଜାରି। କାଳବୈଶାଖୀର ତାଣ୍ଡବ। 16 ନମ୍ବର ଜାତୀୟ ରାଜପଥରେ ବସ୍ ଉପରେ ପଡ଼ିଲା ବିରାଟ ଗଛ। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର। ରାତି ପର୍ଯ୍ୟନ୍ତ ଜାମ୍ ରହିଲା ଜାତୀୟ ରାଜପଥ। ଆଜିଠୁ ରତ୍ନ ଭଣ୍ଡାର ଗଣତି ମଣତି। ମଧ୍ୟାହ୍ନ ଧୂପ ଶେଷ ପରେ ଭିତର ଭଣ୍ଡାରକୁ ପ୍ରବେଶ କରିବେ ଗଣତି ଟିମ୍। ନିର୍ଦ୍ଧାରିତ ମାର୍ଗଦର୍ଶିକା ଅନୁସାରେ ଚାଲିବ ଗଣତି। ଏନେଇ ଶ୍ରୀମନ୍ଦିର ପ୍ରଶାସନର ସୂଚନା। ବାଲି ମାଫିଆଙ୍କ ଗୁଣ୍ଡାରାଜ। ଥାନା ଅଧିକାରୀଙ୍କ ଉପରେ ପଥର ମାଡ଼। ବେଆଇନ ଚୋରାବାଲି ଟ୍ରାକ୍ଟରକୁ ଅଟକାଇବା ବେଳେ ଉପୁଜିଲା ଉତ୍ତେଜନାପୂର୍ଣ୍ଣ ସ୍ଥିତି। କାମାକ୍ଷାନଗର ଏସ୍ଡିପିଓଙ୍କ ତଦନ୍ତ ଜାରି। କୋର୍ଟରେ ବୁଲା କୁକୁର ମାମଲାରେ ଶୁଣାଣି। ନଭେମ୍ବର 2025 ରାୟକୁ ବଳବତ୍ତର ରଖିଲେ ମାନ୍ୟବର ସୁପ୍ରିମକୋର୍ଟ। ସାର୍ବଜନୀନ ସ୍ଥାନରେ ହଟିବେ ବୁଲା କୁକୁର। ହସ୍ପିଟାଲ, ସ୍କୁଲ, କଲେଜ ପରିସର ହେବ କୁକୁର ମୁକ୍ତ। ବାଲିଅନ୍ତା ସୌମ୍ୟ ହତ୍ୟାକାଣ୍ଡ ମାମଲାରେ ଫେରାର ହେଲେ ଅଭିଯୁକ୍ତ। କ୍ରାଇମବ୍ରାଞ୍ଚ ଡିଜିଙ୍କ ଚେତାବନୀ ପରେ ଘାରିଛି ଗିରଫ ହେବାର ଭୟ। ସର୍ଟ ସର୍କିଟରୁ ଅଘଟଣ। କେନ୍ଦ୍ରାପଡ଼ା ଆଳି ଥାନା ସିଙ୍ଗିରି ଗାଁରେ ଚିରଞ୍ଜୀବୀ ପରିଡ଼ାଙ୍କ ଗୋଦାମ ଘରେ ଅଚାନକ ଲାଗିଲା ଭୟଙ୍କର ନିଆଁ। ଖବର ପାଇ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। 3 ଲକ୍ଷ ଟଙ୍କାରୁ ଅଧିକ ସାମଗ୍ରୀ ପୋଡ଼ିଯାଇଥିବା ସୂଚନା। ବାଲେଶ୍ୱରରେ କାଳବୈଶାଖୀ ତାଣ୍ଡବ। ରାସ୍ତାରେ ବଡ଼ ଗଛ ଉପୁଡ଼ି ପଡ଼ିବା ସହ ବିଦ୍ୟୁତ ତାର ଛିଣ୍ଡି ଯାତାୟାତ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ଓଡ୍ରାଫ ଟିମ୍ ପହଞ୍ଚି ସଫେଇ କାର୍ଯ୍ୟ କରିଥିଲେ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଅଞ୍ଚଳରେ ହାତୀ ଆତଙ୍କ। ଦୁଇଟିକିଆ ହାତୀପଲ ଅଞ୍ଚଳରେ ପଶି ଆତଙ୍କ ସୃଷ୍ଟି କରିଥିବା ବେଳେ ବର୍ତ୍ତମାନ ରାମପୁର ସ୍ଥିତ ଉଦ୍ୟାନ ବିଭାଗ କାର୍ଯ୍ୟାଳୟରେ ପଛପଟେ ଘୁରି ବୁଲୁଥିବା ସୂଚନା ମିଳିଛି। ଇସ୍ରାଏଲୀ ନୌସେନା ଗାଜା ଷ୍ଟ୍ରିପ୍ ଅଭିମୁଖେ ଯାଉଥିବା ଏକ ମାନବିକ ସହାୟତା ଜାହାଜ କାଇରିଆକୋସ୍ ଏକ୍ସ ଦଳକୁ ଅଟକାଇଛି। ଜାହାଜରେ ଥିବା ଦକ୍ଷିଣ କୋରିଆର କର୍ମୀ କିମ୍ ଡୋଙ୍ଗ ହାଏଙ୍କୁ ମଧ୍ୟ ଅଟକ ରଖାଯାଇଛି। ପୂର୍ବ ସରକାର ଅର୍ଥାତ୍ ଡିଏମ୍କେ ଶାସନ କାଳରେ ପୁଲିସ ପ୍ରଶାସନର ହାତବନ୍ଧା ପଡ଼ିଯିବା ଆଇନ ଶୃଙ୍ଖଳା ବିଗିଡ଼ିବାର ଥିଲା ପ୍ରମୁଖ କାରଣ। ଏବେ ଷ୍ଟାଲିନ୍ କହିଛନ୍ତି, ଡିବିକେ ସରକାର ଆସିବା ପରେ ମଧ୍ୟ ସ୍ଥିତିରେ ଆସିଲାନି କୌଣସି ସୁଧାର। ଲାହୋରର ଇସଲାମପୁର ଏବେ କୃଷ୍ଣନଗର ହୋଇଛି। ବାବରି ମସଜିଦ ଚୌକକୁ ଜୈନ ମନ୍ଦିର ଚୌକ ଭାବରେ ପୁନର୍ନାମିତ କରାଯାଇଛି ଏବଂ ସୁନ୍ନତ ନଗରକୁ ସନ୍ତ ନଗର ଭାବରେ ନାମିତ କରାଯାଇଛି। ସିଭିଲ ସର୍ଭିସ ପରୀକ୍ଷାର୍ଥୀଙ୍କ ପାଇଁ ଆସିଲା ନୂଆ ନିୟମ। ଏଣିକି ପ୍ରିଲିମ୍ ପରୀକ୍ଷା ପରେ ମିଳିବ ଏହାର ଆନ୍ସର କି। ଚଳିତ ବର୍ଷଠାରୁ ଏହି ନିୟମ ଲାଗୁ କରିବାକୁ ଯାଉଛି ୟୁପିଏସ୍ସି। ଉତ୍ତରାଖଣ୍ଡ ଯୋଗ ନଗରୀରେ ଋଷିକେଶ ରେଳ ଷ୍ଟେସନ ନିକଟରେ ଉଜ୍ଜୈନ ଏକ୍ସପ୍ରେସ ତିନିଟି କୋଚ୍ ଲାଇନଚ୍ୟୁତ। ସୋମବାର ରାତି ପ୍ରାୟ 9ଟା 30 ମିନିଟ୍ରେ ଘଟିଛି ଅଘଟଣ। ସୌଭାଗ୍ୟବଶତଃ ଦୁର୍ଘଟଣା ସମୟରେ ଟ୍ରେନ୍ରେ ନଥିଲେ ଯାତ୍ରୀ। ମହାରାଷ୍ଟ୍ର ପାଳଘରର ମୁମ୍ବାଇ ଅହମ୍ମଦାବାଦ ଜାତୀୟ ରାଜପଥରେ ଭୟଙ୍କର ଦୁର୍ଘଟଣା। ଦୁର୍ଘଟଣାରେ ଚାଲିଗଲା 12 ଜଣଙ୍କ ଜୀବନ, 20ରୁ 25 ଆହତ। ବିବାହ ଶୋଭାଯାତ୍ରା ନେଇ ଯାଉଥିବା ବେଳେ ଘଟିଛି ଏହି ଦୁର୍ଘଟଣା। ଟ୍ରମ୍ପଙ୍କ ବଡ଼ ଘୋଷଣା।
ଇରାନ ଉପରେ ହେବାକୁ ଥିବା ବଡ଼ ଆକ୍ରମଣ ସ୍ଥଗିତ। ଗଲ୍ଫ ଦେଶଗୁଡ଼ିକ ଅନୁରୋଧ କ୍ରମେ ଟଳିଲା ଇରାନ ଉପରେ ଆମେରିକାର ସେନାର ଆକ୍ରମଣ। ରାସ୍ତା ଉପରେ ନମାଜ ପାଠକୁ ନେଇ ବଡ଼ ବୟାନ ଦେଇଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଲକ୍ଷ୍ନୌର ଏକ କାର୍ଯ୍ୟକ୍ରମରେ ଯୋଗୀ କହିଛନ୍ତି, ରାସ୍ତା ଚାଲିବା ପାଇଁ ହୋଇଛି, ନାଟକ ପାଇଁ ନୁହେଁ। ଉତ୍ତରପ୍ରଦେଶର ଜଳପୁରାରେ ଯୌତୁକ ନିର୍ଯାତନା ସହି ନପାରି ଜୀବନ ହାରିଦେଲା ଝିଅ। ଅସହ୍ୟ ହେଲା ସ୍ୱାମୀ ଓ ଶ୍ୱଶୁରଙ୍କ ବିରୁଦ୍ଧରେ ହତ୍ୟା ଏବଂ ନିର୍ଯାତନାର ଅଭିଯୋଗ ଆଣିଲେ ପରିବାର ଲୋକେ। ମଧ୍ୟପ୍ରଦେଶ ଇନ୍ଦୋରରେ ହୃଦୟ ବିଦାରକ ଘଟଣା। କାରରେ ଲକ୍ ହୋଇ ଚାଲିଗଲା 4 ବର୍ଷ ଝିଅର ଜୀବନ। ଘର ବାହାରେ ଖେଳୁଥିବା ବେଳେ କାର ଭିତରେ ଚାଲିଯାଇଥିଲେ ଝିଅ। ଅଣନିଶ୍ୱାସ ହୋଇ ଚାଲିଗଲା ଜୀବନ। ତ୍ୱିଶା ଶର୍ମାଙ୍କ ମୃତ୍ୟୁ ମାମଲାରେ ଅନେକ ଆଶ୍ଚର୍ଯ୍ୟଜନକ ଖୁଲାସା ସାମ୍ନାକୁ ଆସିଛି, ଯାହା ଦିଲ୍ଲୀରୁ ଭୋପାଳ ପର୍ଯ୍ୟନ୍ତ ପୁରା ଦେଶରେ ନ୍ୟାୟ ପାଇଁ ଦାବି ଉଠୁଛି। ପଶ୍ଚିମବଙ୍ଗ ଫାଲଟା ବିଧାନସଭା ଆସନରେ ମେ 21 ତାରିଖରେ ପୁଣି ମତଦାନ ହେବ। ମତଦାନର 48 ଘଣ୍ଟା ପୂର୍ବରୁ ତୃଣମୂଳ କଂଗ୍ରେସ ପ୍ରାର୍ଥୀ ଜାହାଙ୍ଗୀର ଖାନ ନିର୍ବାଚନ ମଣ୍ଡଳୀରୁ ଓହରି ଯାଇଥିବା ସୂଚନା। ଆଫଗାନିସ୍ତାନ ବିପକ୍ଷରେ ଟେଷ୍ଟ ଓ ଦିନିକିଆ ସିରିଜ ପାଇଁ ଭାରତୀୟ ଦଳ ଘୋଷଣା। ଟେଷ୍ଟ ଏବଂ ଦିନିକିଆ ସିରିଜରେ ଅନେକ ନୂଆ ଚେହେରାକୁ ସାମିଲ କରାଯିବ।